ନମସ୍କାର ବନ୍ଧୁଗଣ, ଆଗକୁ ଆସୁଛି 2025ର ଶେଷ ସୂର୍ଯ୍ୟ ପରାଗ। ଏହା ଏକ ଆଂଶିକ ସୂର୍ଯ୍ୟପରାଗ ଅଟେ। ଚଳିତ ବର୍ଷ ସେପ୍ଟେମ୍ବର 21 ତାରିଖ ମହାଳୟା ଅମାବାସ୍ୟା ବା ଆଶ୍ୱିନ ଅମାବାସ୍ୟା ଦିନ ଆଂଶିକ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବାକୁ ଯାଉଛି। ବନ୍ଧୁଗଣ, ଏ ବର୍ଷ 15 ଦିନ ମଧ୍ୟରେ ହିଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ ଆଂଶିକ ସୂର୍ଯ୍ୟପରାଗ ଅନୁଷ୍ଠିତ ହୋଇଛି। ବନ୍ଧୁଗଣ, ଆମେ ଏ ଭିଡ଼ିଓରେ ଜାଣିବା ଯେ 21 ସେପ୍ଟେମ୍ବର ପବିତ୍ର ମହାଳୟା ଅମାବାସ୍ୟା ଦିନ ଯେଉଁ ଆଂଶିକ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବାକୁ ଯାଉଛି, ତାହା ପାଳନୀୟ କି ପାଳନୀୟ ନୁହେଁ, ଆମ ଓଡ଼ିଶାରେ ଏବଂ ଭାରତରେ ଏହା ଦୃଶ୍ୟ ହେବ କି ନାହିଁ, କେଉଁ ରାଶି ଏବଂ କେଉଁ ନକ୍ଷତ୍ରରେ ଏହା ଅନୁଷ୍ଠିତ ହେବାକୁ ଯାଉଛି, ତାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ, ହାଣ୍ଡି ଛାଡ଼ ଏବଂ ପାକତ୍ୟାଗର ନୀତିକୁ ଆମେ ପାଳନ କରିବୁ କି ନାହିଁ, କେଉଁ ସମୟରେ ସୂର୍ଯ୍ୟପରାଗଟି ଲାଗିବାକୁ ଯାଉଛି, ଏହା ସହିତ ସେହି 6 ରାଶି ବିଷୟରେ ଜାଣିବା ଯେଉଁମାନେ ଏହି ସୂର୍ଯ୍ୟପରାଗ ପରେ ପରେ ଧନବାନ ହେବାକୁ ଯାଉଛନ୍ତି, ଯେଉଁମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ପରେ ପରେ ବଦଳିବାକୁ ଯାଉଛି। ଏ ସମସ୍ତ ତଥ୍ୟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଚଳିତ ବର୍ଷ 21 ସେପ୍ଟେମ୍ବର ଦିନ ପଡ଼ୁଅଛି ପବିତ୍ର ମହାଳୟା ଅମାବାସ୍ୟା ବା ଆଶ୍ୱିନ ଅମାବାସ୍ୟା। ଏହି ଦିନ ସର୍ବପିତୃଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଏ। ଶ୍ରାଦ୍ଧ, ପିଣ୍ଡଦାନ, ତର୍ପଣ ଏହି ଦିନ କରାଯାଏ। ଏହି ଦିନ ମଧ୍ୟ ବଜ୍ରକାଳିକା ବ୍ରତ ପାଳନ କରାଯାଏ। ଫୁଲେରୀ ଓଷା ମଧ୍ୟ ଏହି ଦିନ କରାଯାଇଥାଏ ଏବଂ ଏହି ଦିନ ଲାଗିବାକୁ ଯାଉଛି 2025ର ଶେଷ ଏବଂ ଆଂଶିକ ସୂର୍ଯ୍ୟ ପରାଗ। ବନ୍ଧୁଗଣ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏହା ଓଡ଼ିଶାରେ ଏବଂ ଭାରତରେ ପ୍ରଭାବ ପକାଇବ କି ନାହିଁ। ବନ୍ଧୁଗଣ, ଏ ବର୍ଷର ଶେଷ ଏବଂ ଆଂଶିକ ସୂର୍ଯ୍ୟ ପରାଗ ଏହା କନ୍ୟା ରାଶିରେ ଅନୁଷ୍ଠିତ ହେବାକୁ ଯାଉଛି। ଯେଉଁମାନଙ୍କର କନ୍ୟା ରାଶି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ, ସେହି ରାଶି ଓ ନକ୍ଷତ୍ରରେ ଏ ସୂର୍ଯ୍ୟ ପରାଗଟି ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ ଯେ ବୈଜ୍ଞାନିକ ମତରେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଯେତେବେଳେ ଚନ୍ଦ୍ର ରହନ୍ତି, ସେତେବେଳେ ସୂର୍ଯ୍ୟପରାଗ ଅନୁଷ୍ଠିତ ହୋଇଥାଏ, ଯାହାଦ୍ୱାରା କି ସୂର୍ଯ୍ୟଙ୍କର ଆଲୋକ ପୃଥିବୀ ଉପରେ ପହଞ୍ଚିପାରେ ନାହିଁ। ତେଣୁ ଏହାକୁ ବୈଜ୍ଞାନିକ ଭାଷାରେ ଛାଇ ଆଲୁଅର ଖେଳ ବୋଲି କୁହାଯାଏ। ବନ୍ଧୁଗଣ, ଏହି ସୂର୍ଯ୍ୟ ପରାଗଟି ଭାରତ ଏବଂ ଓଡ଼ିଶାରେ ଦୃଶ୍ୟ ହେବ ନାହିଁ। ବନ୍ଧୁଗଣ, ଆମର ହିନ୍ଦୁ ପଞ୍ଜିକା ଅନୁସାରେ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଆମେ ପାକ ତ୍ୟାଗ ଏବଂ ଦେବନୀତିକୁ ନିଷେଧ କରିଥାଉ ଏବଂ ସୂର୍ଯ୍ୟ ପରାଗର 12 ଘଣ୍ଟା ପୂର୍ବରୁ ଦେବନୀତି ଏବଂ ପାକ ତ୍ୟାଗକୁ ନିଷେଧ କରାଯାଇଥାଏ। ଯେହେତୁ ଏ ସୂର୍ଯ୍ୟ ପରାଗଟି ଭାରତରେ ଏବଂ ଓଡ଼ିଶାରେ ଦୃଶ୍ୟ ହେଉନାହିଁ, ତେଣୁ ହାଣ୍ଡି ଛାଡ଼, ପାକତ୍ୟାଗର ନିୟମକୁ ଆମେ ପାଳନ କରିବୁ ନାହିଁ ଏବଂ ଦେବନୀତିକୁ ମଧ୍ୟ ନିଷେଧ କରାଯିବ ନାହିଁ। ଭାରତ ବାହାରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ଏ ସୂର୍ଯ୍ୟ ପରାଗଟିକୁ ଦେଖିପାରିବେ। ଏବେ ଚାଲନ୍ତୁ ଜାଣିନେବା କେଉଁ କେଉଁ ଦେଶରେ ଏ ସୂର୍ଯ୍ୟ ପରାଗର ପ୍ରଭାବ ରହିବ। ଆର୍ଜେଣ୍ଟିନା, ଆମେରିକା, ଆଣ୍ଟାର୍କଟିକା, ନ୍ୟୁଜିଲାଣ୍ଡ ଆଦି ଦେଶରେ ଏ ସୂର୍ଯ୍ୟ ପରାଗଟି ଦୃଶ୍ୟ ହେବ। ତେଣୁ ସେଠାରେ ରହୁଥିବା ଓଡ଼ିଆବାସୀ ଏବଂ ଭାରତବାସୀ ପରାଗର ନିୟମକୁ ଚାହିଁଲେ ପାଳନ କରିପାରିବେ। ମାତ୍ର ଏହା ଓଡ଼ିଶା ଏବଂ ଭାରତରେ ପାଳନୀୟ ନୁହେଁ। ଏହି ସୂର୍ଯ୍ୟ ପରାଗଟି ଅନୁଷ୍ଠିତ ହେବ ରାତି 10ଟା 39 ମିନିଟରେ ଏବଂ ଏହା ସମାପ୍ତ ହେବ ରାତି 3ଟା 23 ମିନିଟରେ। ରାତ୍ରି ସମୟରେ ଅନୁଷ୍ଠିତ ହେଉଥିବାରୁ ଏହା ଭାରତରେ ଏବଂ ଓଡ଼ିଶାରେ ଦୃଶ୍ୟ ହେବ ନାହିଁ। କିନ୍ତୁ ବନ୍ଧୁଗଣ, ଯେହେତୁ ସୂର୍ଯ୍ୟ ପରାଗ ଏକ ମହାଜାଗତିକ ଘଟଣା ଅଟେ, ତେଣୁ ଏହାର ପ୍ରଭାବ ସମଗ୍ର ପୃଥିବୀ ଉପରେ ପଡ଼ିଥାଏ। ସମସ୍ତ ଜୀବଜଗତ, ରାଶି ନକ୍ଷତ୍ର ଉପରେ ପଡ଼ିଥାଏ। ରାଶିଚକ୍ରର 12ଟି ରାଶି ମଧ୍ୟରୁ କିଛି ରାଶି ଉପରେ ଏ ପରାଗର ସୁପ୍ରଭାବ ପଡ଼ିବା ସହ କିଛି ରାଶି ଉପରେ ଏହାର ଅଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ଏବେ ଚାଲନ୍ତୁ ଜାଣିନେବା କେଉଁ 6 ଗୋଟି ରାଶି ପାଇଁ ଏ ସୂର୍ଯ୍ୟ ପରାଗଟି ଶୁଭ ରହିବ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସୂର୍ଯ୍ୟପରାଗ ପରର ସମୟ ଅତ୍ୟନ୍ତ ଶୁଭ ରହିବ। ଅନେକ ଦିନରୁ ଅଟକି ରହିଥିବା କାର୍ଯ୍ୟ ତାଙ୍କର ସୁରୁଖୁରୁରେ ସମାପ୍ତ ହେବ। ସେମାନଙ୍କର ଶାରୀରିକ ଅସୁସ୍ଥତା ଦୂର ହେବ। ବ୍ୟାପାରୀମାନେ ହଠାତ୍ ଅଧିକ ଧନ ଲାଭ କରିବାର ସୁଯୋଗ ପାଇବେ। ପାରିବାରିକ ସମସ୍ୟା ତାଙ୍କର ଦୂରେଇ ଯିବ। ଚାକିରି କରୁଥିବା ଲୋକମାନଙ୍କର ପଦୋନ୍ନତି କିମ୍ବା ବେତନ ବୃଦ୍ଧି ଘଟିପାରେ। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ପାଠପଢ଼ାରେ ତାଙ୍କର ମନ ଏକାଗ୍ର ରହିବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ପରାଗ ପରର ସମୟଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ପୂର୍ବରୁ ଯେଉଁ ଧନଜନିତ ସମସ୍ୟା ଦେଖାଦେଉଥିଲା, ତାହା ଦୂର ହେବାକୁ ଯାଉଛି। ଘର ପରିବାରରେ ଆପଣଙ୍କର ଖୁସିର ମାହୋଲ ଲାଗି ରହିବ। ପୂର୍ବରୁ ଯେଉଁ କାର୍ଯ୍ୟରେ ବିଘ୍ନ ସୃଷ୍ଟି ହେଉଥିଲା, ସେ କାର୍ଯ୍ୟଟି ସୂର୍ଯ୍ୟପରାଗ ପରେ ପରେ ସୁରୁଖୁରୁରେ ସମାପ୍ତ ହେବ। ଯେଉଁଠାରେ ବି ଆପଣଙ୍କର ଟଙ୍କା ଅଟକି ରହିଅଛି, ତାହା ଆପଣ ଖୁବ୍ ଶୀଘ୍ର ଫେରସ୍ତ ପାଇଯିବେ। ନୂତନ ଯାନବାହନ କିଣିବାର ଯୋଗ ରହିଛି। ବେରୋଜଗାର ଲୋକମାନଙ୍କୁ ନିଜ ମନ ପସନ୍ଦର ଚାକିରି ମିଳିବାକୁ ଯାଉଛି। ତୃତୀୟରେ ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ପୂର୍ବରୁ କରିଥିବା ଋଣ କରଜ ଭାରରୁ ଆପଣଙ୍କୁ ଖୁବ୍ ଶୀଘ୍ର ମୁକ୍ତି ମିଳିଯିବ। ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଏହି ସୂର୍ଯ୍ୟପରାଗ ପରେ ପରେ ଯେଉଁ ବି କାର୍ଯ୍ୟରେ ଆପଣ ହାତ ଦେବେ, ସେଥିରେ ଆପଣ ସଫଳ ହେବେ। ସୂର୍ଯ୍ୟଦେବଙ୍କ ଶୁଭ ଦୃଷ୍ଟି ଆପଣଙ୍କର ଭାଗ୍ୟ ଉପରେ ରହିବ। ଆପଣଙ୍କ ଭାଗ୍ୟ ଚମକି ଉଠିବ। ଘର ପରିବାରରେ ଆପଣଙ୍କର ଖୁସିର ଲହରୀ ଖେଳି ଉଠିବ। ଆପଣଙ୍କର ମନ ପ୍ରଫୁଲ୍ଲ ରହିବା ସହ ଶରୀର ମଧ୍ୟ ସୁସ୍ଥ ରହିବ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ସୂର୍ଯ୍ୟପରାଗ ପରର ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ରୋଗ ଦୁଃଖ କଷ୍ଟ ଦୂରେଇ ଯିବ। ଏହି ପରାଗ ପରେ ପରେ ବ୍ୟବସାୟରୁ ଆପଣ ଖୁବ୍ ଅଧିକ ଲାଭ ପାଇବେ। ଆପଣଙ୍କର ଦୈନିକ ଆୟରେ ମଧ୍ୟ ବୃଦ୍ଧି ହେବ। ଋଣ କରଜ ଆପଣ ଶୁଝିବା ପାଇଁ ସକ୍ଷମ ହେବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ରହିବ। ସୁଖ ସମୃଦ୍ଧି, ମାନ ସମ୍ମାନ ବଢ଼ିବ। ଆପଣ ଏ ସୂର୍ଯ୍ୟପରାଗ ପରେ ପରେ ନୂତନ ଜମି କିମ୍ବା ଘର କିଣିପାରନ୍ତି। ଯେଉଁ କାର୍ଯ୍ୟରେ ଆପଣଙ୍କର ବାଧା ଉପୁଜୁଥିଲା, ସେ କାର୍ଯ୍ୟରେ ଆପଣ ସଫଳ ହେବେ। ଦାମ୍ପତ୍ୟ ଜୀବନରେ ଚାଲିଥିବା ସମସ୍ୟାର ସମାଧାନ ହୋଇଯିବ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ସୂର୍ଯ୍ୟପରାଗ ପରର ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କ ନବଗ୍ରହଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ। ଭାଗ୍ୟ ଆପଣଙ୍କ ହିତରେ ଯିବ। ଅବିବାହିତ ଲୋକମାନଙ୍କର ବିବାହର ଯୋଗ ବନୁଅଛି। ଚାକିରି କରୁଥିବା ଲୋକମାନଙ୍କର ପଦୋନ୍ନତି ହେବାକୁ ଯାଉଛି। ଏହି ପରାଗ ପରେ ପରେ ଯେଉଁ ବ୍ୟାପାର ଆପଣ ଆରମ୍ଭ କରିବେ, ସେଥିରେ ଆପଣ ଲାଭବାନ ହେବେ। କୁଣ୍ଡଳୀରେ ଆକସ୍ମିକ ଧନ ପ୍ରାପ୍ତିର ଯୋଗ ରହିଅଛି। ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ପରାଗ ପରର ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ଧନଜନିତ ଅସୁବିଧା ଗୁଡ଼ିକ ଦୂର ହେବାକୁ ଯାଉଛି। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ବଡ଼ ଏବଂ ଭଲ ପରିବର୍ତ୍ତନ ଆସିବାକୁ ଯାଉଛି। ଧନ ଆଗମନର ମାର୍ଗ ଖୋଲିବାକୁ ଯାଉଛି। ଭାଗ୍ୟର ସାଥ ବଳରେ ଆପଣ କଠିନରୁ କଠିନ ପରିସ୍ଥିତିକୁ ପାର କରିଯିବେ। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ। ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବା ସହ ଶରୀର ମଧ୍ୟ ସୁସ୍ଥ ରହିବ। ବନ୍ଧୁଗଣ, ଏହା ଥିଲା ସେଇ 6 ଗୋଟି ମହାଭାଗ୍ୟଶାଳୀ ରାଶି, ଯେଉଁମାନେ ଏହି ସୂର୍ଯ୍ୟପରାଗ ପରେ ପରେ ଧନବାନ ଏବଂ ଭାଗ୍ୟବାନ ହେବାକୁ ଯାଉଛନ୍ତି।